ଭୋଟ ପୂର୍ବରୁ ତାଙ୍କର ଭୋଟର ମାନେ ଚିହ୍ନ, ମୋର ଏଇ ଚିହ୍ନ, ମୋର ସବୁ ଯୋଉ ସଚେତନ କରିବା ପାଇଁ କରନ୍ତି। ଶୁଣନ୍ତୁ, ମୁଁ ଯାହା କହୁଛି, ଡମି ବାଲଟ ପେପର କରନ୍ତି ନା ନାହିଁ? ଡମି ବାଲଟ ପେପର କରାଯାଏ, କାରଣ ଇଲେକ୍ସନ ଅଫିସର ଆସୁଛନ୍ତି, ଆମେ ଭେରିଫାଏ କରିଦେବା। ଇଲେକ୍ସନ ଅଫିସର ବିଡିଓ କେନ୍ଦ୍ରାପଡ଼ା, ସେ ଆସୁଛନ୍ତି।
ବିଡିଓ କେନ୍ଦ୍ରାପଡ଼ା ତ ଉଠଉନାହାନ୍ତି ଫୋନ୍।
ସେ ଆସୁଛନ୍ତି, ବ୍ୟସ୍ତ ହୁଅନ୍ତୁ, ଉଠେଇବେନି।
ଉଠଉନାହାନ୍ତି, ଆମେ ତ ଫୋନ୍ କରିସାରିଲୁଣି, ଉଠଉନାହାନ୍ତି।
ବ୍ୟସ୍ତ, ଆପଣ ବ୍ୟସ୍ତ ହୁଅନ୍ତୁ।
ଷ୍ଟୁଡିଓରେ ଦିଆହେଇଛି।
ଆରେ ଶୁଣ ଭାଇ, ଏଇ ଚିହ୍ନ ପ୍ରିଣ୍ଟ କରିପାରିବନି?
ପ୍ରିଣ୍ଟ କରିପାରିବ ସାର୍, ଏଇ ଯୋଉ ଦେଖନ୍ତୁ ସାର୍, ଏଇ ଯୋଉ ସିଲ୍ ସବୁ କରିଦବ।
କଣ ଅଛି? କଣ ସିଲ୍ ହେଇପାରିବନି?
ସାର୍, ନାଇଁ, ଏ ସିଲ୍ ଟୋଟାଲ ଦେଖନ୍ତୁ ସାର୍, ଟୋଟାଲ ସିଲ୍ ହେଇଛି।
ଯଦି ସେଇଟା ହେଇପାରିବ, ବାକ୍ସ ଜାଲି ହେଇପାରିବ।
ନାଇଁ,
କିଛି ଅସୁବିଧା ନାହିଁ।
ଏଇଟା
ଲୋକ ବର୍ତ୍ତମାନ ଯୋଉ ଇଏ କରିବା ପାଇଁ, ବିଭିନ୍ନ ପ୍ରକାର ବିଶୃଙ୍ଖଳା କରିବା ପାଇଁ, ଡିଷ୍ଟର୍ବାନ୍ସ କରିବା ପାଇଁ ଇଏ କରୁଛନ୍ତି, କଣ ହେଇଛି ତାକୁ ବୁଝିପାରୁଛୁ। ତେଣୁ ସେଇଟା ତାକୁ ଆମେ ଅନୁଧ୍ୟାନ କରିବା, ତଦନ୍ତ କରିବା। ଘଟଣାଟା ସତ୍ୟାସତ୍ୟ ନ ଜାଣିଲେ ଆମେ ଯେମିତି ଗୋଟା ମାନେ ହାପାଜାଲି କଣ ଇଏ କରିବା।
ଲୋକ ବସିଛନ୍ତି ନା, ଯଦି ଯୋଉଠି ଲୋକ ବସିଛନ୍ତି ସେଠି ତ ପଦାରେ।
ଆପଣମାନେ ଯୋଉ ପୋଲିସ ଅଛନ୍ତି, ଭିତରେ ଗଲେ କରିଛନ୍ତି, ବାହାରେ ପୋଲିସ
ମୁଁ ଯାଉଛି ଆକୁ ନେଇକି।